आज ही डाउनलोड करें और अपने पसंदीदा शोज का आनंद लें।
ଜୀବନ ସାଥୀ ସାଥିରେ ଥିଲେ ଜୀବନର ସବୁ ଅଭାବ କେମିତି ଦୂର ହେଇଯାଏ, ସେ ଏସବୁ କିଛି ମୋତେ ଶିଖେଇଛନ୍ତି। ମୁଁ ତମକୁ କଥା ଦଉଛି ବାପା, ଅର୍ଚ୍ଚନା ସାମ୍ନାକୁ ସବୁ ସତ ଆଣିବି ଆଉ ତାଙ୍କୁ ବହୁତ ଜଲ୍ଦି ଏ ଘରକୁ ଫେରି ଆଣିବି।
ଆମେ ଆପଣଙ୍କ ପୁଅ ବିଷୟରେ ଯାହା ବି କହିଲୁ ପ୍ରମାଣ ଆଧାରରେ କହିଛୁ, କିନ୍ତୁ ଆପଣ ମୋ ଝିଅ ବିଷୟରେ କୌଣସି ପ୍ରମାଣ ନଥାଇ, କିଛି ବି ନଥାଇ କହୁଛନ୍ତି। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଆମେ ଆପଣଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଛୁ।
ହେ ହେ, ତେମେ କଣ ସମ୍ପର୍କ ଭାଙ୍ଗିବ ମ? ମୁଁ ପରା ମୋ ମନ ଭିତରୁ ତମ ଝିଅକୁ ବାହାର କରିଦେଇଛି, ଘରୁ ବାହାର କରିଦେଇଛି। ମୁଁ ଏବେ ମୋ ପୁଅ ପାଇଁ ଆଉ ଗୋଟେ ଝିଅ ଦେଖି ବାହାଘର କରିବି। ଦେଖିବ ବା ଦେଖିବ, ମୋ ପୁଅକୁ ପରି ଭଳିଆ ଝିଅ ବାହା କରିବି, ଆଉ ତେମେ ତମ ଝିଅକୁ ସେ ବାଜେ ଜାଗାରୁ କେମିତିକା ପୁଅ ବାହା କରିବ। ଏ ଦେବା, ଚାଲ।
ଯାଅ, ଚାଲି ଯାଅ ଏଠୁ।
ପ୍ରିୟମ୍ବଦା, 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 କଣ ହେଲା ପ୍ରିୟମ୍ବଦା?
ବୋଉ, କଣ ହେଲା ବୋଉ? ଅର୍ଚ୍ଚନା, ପାଣି ଜଲ୍ଦି ନେଇକି ଆସ।
ଛାଡ଼ ତାକୁ। ତମର କିଛି ଅଧିକାର ନାହିଁ ବୋଉ ଡାକିବାର। ପ୍ରିୟମ୍ବଦାର ଏ ଅବସ୍ଥା ପାଇଁ ତମେ ଆଉ ତମ ବୋଉ ଦାୟୀ। ଚାଲିଯାଅ, ଚାଲିଯାଅ ଏଠୁ। ଆମେ କିଛି ଭୁଲ କରିବା ଆଗରୁ ତମେ ଏଠୁ ଚାଲିଯାଅ। ଚାଲ ଭିତରକୁ।
ତୁ ଅର୍ଚ୍ଚନା ଘରୁ ଯାଇଥିଲୁ କ'ଣ ପାଇଁ? ସେଠି କି ତାମସା କରି ଆସିବ ମତେ କହିବୁ?
ତମକୁ ସେଥିରୁ କଣ ମିଳିବ? ମେତେ ତେମେ ପଚାରିବାକୁ କିଏ?
ମୁଁ ତ ପୁଅ, ଆଉ ମୋର ପଚାରିବାର ପୁରା ଅଧିକାର ଅଛି। ଯୋଉମାନଙ୍କୁ ତୁ ଏତେ କଥା ଶୁଣେଇକି ଆସିଲୁ, ସେମାନେ ବି ମୋ ପରିବାର। ସେମାନଙ୍କୁ ଏତେ କଥା ଶୁଣେଇ ପାରିଲୁ କେମିତି?
ହେଇ ହେଇ, ମୁଁ ତ ବୋଉ, ମେତେ ଶିଖା ନେବା କାହାକୁ କଣ କହିବାକୁ ପଡିବ?
ବୋଉ, ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ ବି କିଛି କହିନି, କିନ୍ତୁ ଆଜି ଯାହା କରିଛୁ ତାପରେ ଆଉ ଚୁପ୍ ବସିବିନି।
ଇଏ ଦେବା ତ ପୁରା ହାତରୁ ଖସିଗଲାଣି। ଆରେ ହେଇ ଦେବା, ତୁ ମେତେ ଏତେ କଥା କହୁଛୁ? ସେ ଝୁଅଟା ପାଇଁ ତୋ ମନକୁ ଯାହା ଆସୁଛି ତା ତୁ ତୋ ବୋଉକୁ କହିଯାଉଛୁ। ହଁ, ମୁଁ ତତେ ଏଡ଼ିକିଟରୁ ଏଡେ କରିଛି କେତେ କଷ୍ଟ କରି, ତୁ କଣ ଯାହା ପାରୁଛୁ ତା କହୁଛୁ ମେତେ? 9 ମାସେ ତତେ ମୁଁ ଗର୍ଭରେ ଧରିଛି, ତୋର ଏ ହାତ ଧରି ଚାଲିବା ଶିଖେଇଛି। ମାସଟେ ହେଇନି ସ୍ତ୍ରୀ ଆସିବା, ତୁ ସ୍ତ୍ରୀ ବୋଲକରା ହେଇଗଲୁ ଆଉ ବୋଉକୁ ଭୁଲିଗଲୁ।
ବୋଉ, ତୁ ଏଇ କଥାଟା କାହିଁକି ବୁଝିପାରୁନୁ? ତୁ ଯେମିତି ମୋ ବୋଉ, ଅର୍ଚ୍ଚନା ବି ମୋ ସ୍ତ୍ରୀ। ତୁ ଏତିକି କଥା କାହିଁକି ବୁଝିପାରୁନୁ? ଯେତିକି ମୁଁ ତୋତେ ଭଲ ପାଏ, ଅର୍ଚ୍ଚନାକୁ ବି ସେତିକି ଭଲ ପାଏ। ବୋଉ, ମୁଁ ତମ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢିବାକୁ ଚାହେଁ, ତମ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ଚାହେଁ।
ଏବେ ତୋ ସପନ ପୁରା ହବନି ରେ ଧନ, ପୁରା ହବନି। ଏବେ ତୁ ତୋ ବୋଉକୁ ଖୁସିରେ ରଖିବୁ, ନହେଲେ ତୋ ସ୍ତ୍ରୀ କି ହେଲା।
ଦେବା, ତୁ ବୋଉ କଥା ଚିନ୍ତା କରନି। ତୋ ବୋଉ ଏବେ ରାଗିଛି, ପରେ ସବୁ ଠିକ୍ ହେଇଯିବ। ତୁ ଖାଲି ବୋଉ କଥା ଚିନ୍ତା କର। ଯେମିତି ହଉ ତାଙ୍କ ମନର ଭୁଲ ଧାରଣାକୁ ଦୂର କରି ତୁ ବୋଉକୁ ଘରକୁ ଫେରାଇ ଆଣିଦେବୁ, ସେଥିରେ ସମସ୍ତଙ୍କର ମଙ୍ଗଳ ଅଛି। ଏମିତି ନ ହଉ ତମ ଦୁଇ ଜଣଙ୍କ ଦୂରତା ସମୟ ଅନୁସାରେ ବଢ଼ି ଚାଲୁ ଆଉ ସମ୍ପର୍କ ଯୋଡ଼ିବାଟା ଅସମ୍ଭବ ହୋଇଯିବ।
ମୁଁ ଏ ସମ୍ପର୍କକୁ ଭାଙ୍ଗିବାକୁ ଦେବିନି ବାପା। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଅର୍ଚ୍ଚନାଙ୍କ ବିନା ମୁଁ ବଞ୍ଚିପାରିବିନି। ସେ କିଛି ଦିନ ଭିତରେ ମୋତେ ଶିଖେଇଛନ୍ତି ବାହାଘରର ପ୍ରକୃତ ଅର୍ଥ କଣ। ଜୀବନ ସାଥୀ ସାଥିରେ ଥିଲେ ଜୀବନର ସବୁ ଅଭାବ କେମିତି ଦୂର ହେଇଯାଏ, ସେ ଏସବୁ କିଛି ମୋତେ ଶିଖେଇଛନ୍ତି। ମୁଁ ତମକୁ କଥା ଦଉଛି ବାପା, ଅର୍ଚ୍ଚନା ସାମ୍ନାକୁ ସବୁ ସତ ଆଣିବି ଆଉ ତାଙ୍କୁ ବହୁତ ଜଲ୍ଦି ଏ ଘରକୁ ଫେରି ଆଣିବି।
ତୋର ଏ ସପନ ଆଉ କେବେ ପୁରା ହବନି। ମୁଁ ବଞ୍ଚି ଥାଉ ଥାଉ ଅର୍ଚ୍ଚନାର ପାଦ ଏ ଚଟାଣରେ କେବେ ପଡ଼ିବାକୁ ଦେବିନି।
ଭଲ ହେଲା ରୋଜି ମୋତେ ଠିକ୍ ଟାଇମ୍ରେ ଫୋନ୍ କରିଦେଲେ, ନହେଲେ ଡକ୍ଟର ନେଇ ଆସିବାକୁ ଡେରି ହେଇଯାଇଥାନ୍ତା। କିନ୍ତୁ ବାପା, ତମେ ମାନେ ଦେବ୍ ଆଉ ତାଙ୍କ ବୋଉଙ୍କୁ ଏତେ କଥା କହିବାକୁ ଦେଲ କେମିତି? ଆଜି ବୋଉର ଯେଉଁ ଅବସ୍ଥା ହେଇଛି ସେଥିପାଇଁ ସେ ମା ପୁଅ ଦୁଇ ଜଣ ହିଁ ଦାୟୀ। ସେମାନଙ୍କୁ ପ୍ରଥମରୁ ହିଁ ଧକ୍କା ମାରି ବାହାର କରିଦେବା ଉଚିତ ଥିଲା। ତମେ ସମସ୍ତେ ସମାଜ କଥା ଭାବିକି ଚୁପ୍ ରହିଲ, କିନ୍ତୁ ସେମାନେ ତମ ଭାବନାର ଫାଇଦା ଉଠେଇଲେ।
ଏକଦମ ଠିକ୍ କଥା। ମୁଁ ତ ସେଇ କଥା ମୂଳରୁ କହୁଥିଲି, ହେଲେ ମୋ କଥା କ'ଣ କିଏ ଶୁଣୁଥିଲା? ସେମାନଙ୍କୁ ପ୍ରଶ୍ରୟ ଦବାର ହିଁ ନଥିଲା। ଏବେ ତମେମାନେ ବୁଝିପାରୁଛ ତ?
ଡରିବାର କିଛି ବି ନାହିଁ, କାରଣ ତାଙ୍କ ଉପରେ ଆଉ ବିପଦ ନାହିଁ। କିନ୍ତୁ ଗୋଟେ କଥା କହିବି, ଯଦି କୌଣସି ପ୍ରକାର ମାନସିକ ଚିନ୍ତାରେ ସେ ରହିବେ ତାହେଲେ ତାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିବ। ଆପଣମାନେ ଖାଲି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ତାଙ୍କୁ ଯେମିତି କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ନ ପଡ଼େ ଯେଉଁଠି ତାଙ୍କୁ ଏଇ ଟାଇପ୍ର ଆଟାକ୍ ହେବ। ଯେଉଁ ମେଡ଼ିସିନ ଖାଉଥିଲେ ସେକୁ କଣ୍ଟିନ୍ୟୁ କରିବାକୁ ଦେବେ। ମୁଁ ଏବେ ଆସୁଛି।
ଅଚୁ, ଅଚୁ, ଅଚୁ,
ହଁ ବୋଉ, ବୋଉ ତୁ ବ୍ୟସ୍ତ ହନା ବୋଉ, ମୁଁ ତୋ ପାଖରେ ଅଛି ବୋଉ।
ତୁ ମୋତେ ଆଉ ଛାଡ଼ିକି କୁଆଡ଼େ ଯିବୁନି ରେ ମା। ସେଠି ଦେବ୍ ଆଉ ତାଙ୍କ ବୋଉ ତତେ ବଞ୍ଚିବାକୁ ଦେବେନି।
ତୁ ସେସବୁ କଥା ଜମା ଭାବନା ବୋଉ, ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି।
ଆମେ ସମସ୍ତେ ଅଚୁ ସାଙ୍ଗରେ ଅଛୁ ପ୍ରିୟମ୍ବଦା, ତାର କିଛି ବି କ୍ଷତି ହେବାକୁ ଦବୁନି।
ଭାଇ, ଦେବ୍ ଭାଇ ଆମ ପାଇଁ ଗୋଟେ ବଡ଼ ସମସ୍ୟା, ଆଉ ଏଇ ସମସ୍ୟାକୁ ଆମକୁ ମୂଳରୁ ଉପାଡ଼ି ଫୋପାଡ଼ିବାକୁ ପଡ଼ିବ।
ହଁ, ମୁଁ ବି ସେୟା ଚାହୁଁଛି, କିନ୍ତୁ ଡକ୍ଟର ଏବେ ଯାହା କହିକି ଗଲେ ତାପରେ ହୁଏତ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଝଗଡ଼ା ବଢ଼ିଲେ ବୋଉ ଜୀବନ ପ୍ରତି ବିପଦ ଆସିଯିବ। ତେଣୁ ଭଲ ହେବ ଆମେ ଆଉ ଦେବଙ୍କ ପରିବାରଠୁ ଦୂରେଇକି ରହିବା।
ଘରର ଏ ଅବସ୍ଥାରେ ମୁଁ କେମିତି ଭାଇଜାଗ ଯିବି? ଏଇ ପରିସ୍ଥିତିରେ କାହାକୁ କିଛି କହି ବି ପାରିବିନି। କିନ୍ତୁ ଏକଥା ବି ସତ ଯେ ବୋଉ ପାଖରେ ସମସ୍ତେ ଅଛନ୍ତି। ଦିନକର କାମ ଭାଇଜାଗରେ।